କରୋନା ଭାଇରସରୁ ସଙ୍କଟ ମଧ୍ୟରେ ଆଜିଠାରୁ ଭାରତୀୟ ରେଳ ସ୍ୱତନ୍ତ୍ର ଟ୍ରେନ୍ ଚାଲିବାକୁ ଯାଉଛି। ରେଳବାଇ ଆଜି ନୂଆଦିଲ୍ଲୀରୁ ଦେଶର ବିଭିନ୍ନ ଅଞ୍ଚଳର ପ୍ରମୁଖ ସହରକୁ ୮ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହି ଟ୍ରେନ୍ଗୁଡ଼ିକ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ ସୋମବାର କରାଯାଇଛି। ପ୍ରଥମ ଟ୍ରେନ୍ ଆଜି ଅପରାହ୍ନ 3ଟା ବାଜି 45 ମିନିଟରେ ନୂଆଦିଲ୍ଲୀରୁ ବିଳାସପୁର ଅଭିମୁଖେ ଯାତ୍ରା କରିବ। ଯଦି ଆପଣ ମଧ୍ୟ ଏହି ଟ୍ରେନ୍ଗୁଡ଼ିକରେ ଘରକୁ ଯାତ୍ରା କରିବାକୁ ଚାହାନ୍ତି, ତେବେ ଆପଣ ମଧ୍ୟ ଜାଣିବା ଦରକାର କି କେଉଁ ଟ୍ରେନ୍ କେଉଁ ଚଳାଚଳ କରିବ, ସମୟ କ'ଣ ରହିଛି ଏବଂ ଟ୍ରେନ୍ କେଉଁଠାରେ ଅଟକିବ। ଏହି ଟ୍ରେନ୍ ଗୁଡ଼ିକ ଏହି ମାର୍ଗରେ ଚାଲିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ନୂଆଦିଲ୍ଲୀ ବିଳାସପୁର, ହାୱଡ଼ା ନୂଆଦିଲ୍ଲୀ, ରାଜେନ୍ଦ୍ର ନଗର ନୂଆଦିଲ୍ଲୀ, ନୂଆଦିଲ୍ଲୀ ଡିବ୍ରୁଗଡ଼, ନୂଆଦିଲ୍ଲୀ ବେଙ୍ଗାଲୁରୁ, ବେଙ୍ଗାଲୁରୁ ନୂଆଦିଲ୍ଲୀ, ମୁମ୍ବାଇ ସେଣ୍ଟ୍ରାଲ ନୂଆଦିଲ୍ଲୀ ଏବଂ ଅହମ୍ମଦାବାଦ ନୂଆଦିଲ୍ଲୀ ମଧ୍ୟରେ ଚାଲିବ। ଏବେ ଆସନ୍ତୁ ଜାଣିବା ଟ୍ରେନ୍ର ଷ୍ଟପେଜ୍ ସମ୍ପର୍କରେ। ପ୍ରଥମେ ନୂଆଦିଲ୍ଲୀ ଡିବ୍ରୁଗଡ଼ ଷ୍ଟପେଜ୍ ହେଉଛି ଦିମାପୁର, ଲାମଡିଙ୍ଗ, ଗୁଆହାଟୀ, କୋକଝର, ମାରେନ୍, ଜଲପାଇଗୁଡ଼ି, କଟିହାର, ବରୁନି, ଦାନାପୁର, ପଣ୍ଡିତ ଦୀନଦୟାଲ ଜଙ୍କସନ୍, ପ୍ରୟାଗରାଜ, କାନପୁର ସେଣ୍ଟ୍ରାଲ। ଦ୍ୱିତୀୟରେ ନୂଆଦିଲ୍ଲୀରୁ ବେଙ୍ଗାଲୋର ଅନନ୍ତପୁର, ଗୁନ୍ତକଲ, ସିକନ୍ଦରାବାଦ, ନାଗପୁର, ଭୋପାଳ, ଝାନ୍ସୀ। ତୃତୀୟରେ ଆସନ୍ତୁ ଜାଣିବା ନୂଆଦିଲ୍ଲୀରୁ ବିଳାସପୁର ଯାଉଥିବା ଟ୍ରେନ୍ ସମ୍ପର୍କରେ। ଷ୍ଟପେଜ୍ ଗୁଡ଼ିକ ହେଲା ରାୟପୁର, ନାଗପୁର, ଭୋପାଳ ଏବଂ ଝାନ୍ସୀ। ହାୱଡ଼ାରୁ ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍ଟି ଆସାନସୋଲ, ଧନବାଦ, ଗୟା, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍, ପ୍ରୟାଗରାଜ, କାନପୁର ସେଣ୍ଟ୍ରାଲ ଦେଇ ଯିବ। ରାଜେନ୍ଦ୍ର ନଗର ଠାରୁ ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍ଟି ପାଟନା ଜଙ୍କସନ୍, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ପ୍ରୟାଗରାଜ ଏବଂ କାନପୁର ସେଣ୍ଟ୍ରାଲ ମଧ୍ୟରେ ଯିବ। ବେଙ୍ଗାଲୁରୁ ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍ଟି ଅନନ୍ତପୁର, ଗୁନ୍ତକଲ, ସିକନ୍ଦରାବାଦ, ନାଗପୁର, ଭୋପାଳ ଏବଂ ଝାନ୍ସୀ ଦେଇ ଯିବ। ମୁମ୍ବାଇ ସେଣ୍ଟ୍ରାଲରୁ ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍ ସୁରଟ, ବଦୋଦରା, ରତଲାମ, କୋଟା ଦେଇ ଯିବ। ଅହମ୍ମଦାବାଦରୁ ନୂଆଦିଲ୍ଲୀ ଯାଉଥିବା ଟ୍ରେନ୍ ପାଲାନପୁର, ଆବୁ ରୋଡ଼, ଜୟପୁର ଏବଂ ଗୁରଗାଁव ଦେଇ ଯିବ। ସୂଚନାଯୋଗ୍ୟ ଯେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ଏହି ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କୁ କମ୍ବଳ, ସିଟ୍ ଏବଂ ଟାୱେଲ୍ ଇତ୍ୟାଦି ଦିଆଯିବ ନାହିଁ। ସେ କହିଛନ୍ତି ଯେ ଏହି ଟ୍ରେନ୍ଗୁଡ଼ିକରେ ଏୟାର କଣ୍ଡିସନର ପାଇଁ ସ୍ୱତନ୍ତ୍ର ନିୟମ ରହିବ। ସାଧାରଣ ଦିନ ଅପେକ୍ଷା ତାପମାତ୍ରା ସାମାନ୍ୟ ଅଧିକ ରଖାଯିବ ଏବଂ କୋଚ୍ ମଧ୍ୟରେ ସର୍ବାଧିକ ସତେଜ ବାୟୁ ଯୋଗାଣ ନିଶ୍ଚିତ ହେବ। ଟ୍ରେନ୍ରେ କେବଳ ଏସି କୋଚ୍ ରହିବେ। କୌଣସି ଟ୍ରେନ୍ରେ ସାଧାରଣ କିମ୍ବା ଶୋଇଥିବା କୋଚ୍ ଲଗାଯିବ ନାହିଁ। ଇନଫର୍ମ ହୋଇଥିବା ଟିକେଟ୍ ଥିବା ଯାତ୍ରୀମାନଙ୍କୁ କେବଳ ଷ୍ଟେସନ ଯିବାକୁ ଅନୁମତି ଦିଆଯିବ।